ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା 2 ନମ୍ବର ଭିଡ଼ିଓଟି, ଯେଉଁଟାକି ବିଜ୍ଞାନର। ସମସ୍ତେ 1 ନମ୍ବର ଭିଡ଼ିଓଟି ଆଶା କରୁଛି ଦେଖିନେଇଥିବ। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ଯିବ, ସମସ୍ତେ ଦେଖିନେବ ପ୍ରଥମେ। ତ ପିଲାମାନେ, ଯେଉଁମାନେ ମଧ୍ୟ ପୂର୍ବରୁ ମଧ୍ୟ ଦେଖିନାହାନ୍ତି, ସାହିତ୍ୟ, ବିଜ୍ଞାନ ଏବଂ ଗଣିତ, ଇଂରାଜୀର ସମସ୍ତେ ଦେଖିନେବ, ଚ୍ୟାନେଲରେ ମିଳିଯିବ। ତ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରିନେବ। ସାଙ୍ଗମାନେ ଜାଣିନଥିଲେ ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ସମସ୍ତେ କ'ଣ କରିବା? ଭଲ ଭାବରେ 3 ନମ୍ବରରୁ ଲେଖିନେବା, ଯେଉଁଟାକି ଡିସ୍କସନ୍ କରିବା ବର୍ତ୍ତମାନ 3 ନମ୍ବରରୁ। ପିଲାମାନେ, ନିଶ୍ଚିତ ରୂପରେ ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନେବେ, ସେମାନେ ମଧ୍ୟ ଜାଣିଯିବେ। ତ ଆସିଯିବା 3 ନମ୍ବରକୁ। କ'ଣ ଦେଇଛି ପିଲାମାନେ ଦେଖିନେବା। ଉଭୟ ସ୍ତମ୍ଭକୁ ଲକ୍ଷ୍ୟ କର। ଏକୁ ଆମେ ସ୍ତମ୍ଭ ଖ କ ସହିତ ସ୍ତମ୍ଭ ଖକୁ ଆମେ ଯୋଗ କରିବା। ତ ସମସ୍ତେ ଭଲ ଭାବରେ ନୋଟ୍ କରିନେବ। ଯେତିକ ସବୁ କ୍ୱେଶ୍ଚିନ୍ ଆଜି ଦିଆଯିବ, ତାର ଉତ୍ତର ମଧ୍ୟ ଯୋଗାଇଦେବି ନିଶ୍ଚିତ ରୂପରେ। ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି PDF ମିଳିଯାଉଛି, ଅତି ସହଜରେ ସମସ୍ତେ ଜାଣିପାରିବ। ତ କ ସ୍ତମ୍ଭରେ ଭୂତାଣୁ ଅଛି, ଆଦି ପ୍ରାଣୀ ଅଛି, ଲାକ୍ଟୋବାସିଲସ୍ ଅଛି, ବୀଜାଣୁ ଅଛି, ଦେଖିପାରୁଛ ସମସ୍ତେ। ଖ ସ୍ତମ୍ଭରେ କ'ଣ ଅଛି ନା ବସା ଦହି ଅଛି, ଏଡ଼ିସ୍ର କାରଣ ଅଛି, ମ୍ୟାଲେରିଆ ଜ୍ୱର ଅଛି, ଯବକ୍ଷାରଜାନ ବିବନ୍ଧକ ଅଛି, ହଇଜାର କାରଣ ଅଛି। ତ ଆମେ ଯୋଗ ଯଦି କରିବା କ ସ୍ତମ୍ଭକୁ ଖ ସ୍ତମ୍ଭ, ସମ୍ପୂର୍ଣ୍ଣ ରୂପେ ଉତ୍ତରଟି ଏଠି କହି ନେଉଛି, ସମସ୍ତେ ଯୋଗ କରିନେବ। ଭୂତାଣୁ ପିଲାମାନେ ହେଇଯିବ ଏଡ଼ିସ୍ର କାରଣ, ସମସ୍ତେ ଯୋଗ କରିନେବ। ଭୂତାଣୁ ହେଇଯିବ ଏଡ଼ିସ୍ର କାରଣ। ଆଦି ପ୍ରାଣୀ ହେଇଯିବ ପିଲାମାନେ ମ୍ୟାଲେରିଆ ଜ୍ୱରର ବାହକ, ମନେ ରଖିବା, ମ୍ୟାଲେରିଆ ଜ୍ୱରର ବାହକ। ଲାକ୍ଟୋବାସିଲସ୍ ହେଇଯିବ ବସା ଦହି ତିଆରି। ତାପରେ ହେଇଯିବ ବୀଜାଣୁ, ବୀଜାଣୁ ହେଇଯିବ ହଇଜାର କାରକ। ଯବକ୍ଷାରଜାନ ବିବନ୍ଧନ ବଞ୍ଚିଯିବ, ସେଇଟା ହେଉଛି ଛାଡ଼ିଦେବା ଆମେ। ତ ନିଶ୍ଚିତ ରୂପରେ ଏଇଟା ଥିଲା କ ସ୍ତମ୍ଭକୁ ଖ ସ୍ତମ୍ଭର ସମ୍ପୂର୍ଣ୍ଣ ରୂପେ ସଠିକ୍ ଉତ୍ତର। ପରବର୍ତ୍ତୀ ଆସିଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖିପାରୁଛ ସମସ୍ତେ, କ'ଣ ଦେଇଛି? ସମ୍ପର୍କକୁ ଲକ୍ଷ୍ୟ କରି ପିଲାମାନେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ଯେପରିକି କୋଦାଳ ମାଟି ହାଲୁଆ କରିବାରେ, କଲ୍ଟିଭେଟର କ'ଣ କରିବାରେ। ପିଲାମାନେ ସମ୍ପୂର୍ଣ୍ଣ ରୂପେ ଲେଖିନେବ, କହିନେବି ସମସ୍ତଙ୍କୁ, ସମସ୍ତେ ଲେଖିନେବ, ନିଶ୍ଚିତ ରୂପରେ ସମସ୍ତେ ଲେଖିନେବ। କୋଦାଳ ଯଦି ମାଟି ହାଲକା କରିବାରେ, ତ ପିଲାମାନେ କଲ୍ଟିଭେଟର କ'ଣ? ମାଟି, ମନେ ରଖିବା, ଜମି ଚାଷ କରିବାରେ। ଲେଖିନିଅ, ଜମି ଚାଷ କରିବାରେ, ଜମି ଚାଷ କରିବା ଲେଖିନେବ ସମସ୍ତେ, ନୋଟ୍ କରିନେବ, ଜମି ଚାଷ କରିବା। ନେକ୍ସଟ ଆସ ହରି, ଖ ନମ୍ବରକୁ ଆସ ହରି। ପୂର୍ଣ୍ଣଚକ୍ରଣ ଯୋଗ୍ୟ ଯଦି ଥର୍ମୋପ୍ଲାଷ୍ଟିକ୍ସ, ମନେ ରଖିବା, ଥର୍ମୋପ୍ଲାଷ୍ଟିକ୍ସ ହେଉଛି ପୂର୍ଣ୍ଣଚକ୍ରଣ ଯୋଗ୍ୟ। ତ ପୂର୍ଣ୍ଣଚକ୍ରଣ ଅଯୋଗ୍ୟ କେଉଁଟା ହେଇଯିବ? ଥର୍ମୋସେଟିକ୍ସ। ମନେ ରଖିବା, ଲେଖିନେବା ଥର୍ମୋସେଟିକ୍ସ ପ୍ଲାଷ୍ଟିକ୍, ଥର୍ମୋସେଟିକ୍ସ ପ୍ଲାଷ୍ଟିକ୍ ଲେଖିନିଅ, ଥର୍ମୋସେଟିକ୍ସ ପ୍ଲାଷ୍ଟିକ୍, ଥର୍ମୋସେଟିକ୍ସ ଲେଖିପାରିଲ ସମସ୍ତେ? ନିଶ୍ଚିତ ରୂପରେ ଲେଖିପାରିଲ ସମସ୍ତେ? ଗ ନମ୍ବରକୁ ଆସ ହରି। ଗ ନମ୍ବର ଆସିଲା ହରି ପିଲାମାନେ, ଆସିଲା ହରି ଫେରିକ୍ ହାଇଡ୍ରୋକ୍ସାଇଡ଼ର ସଂକେତ ହେଉଛି Fe2O3। ମନେ ରଖିବା, Fe2O3, ferric hydroxide. Magnesium ହାଇଡ୍ରୋକ୍ସାଇଡ଼ର ସଂକେତ ହେଉଛି ପିଲାମାନେ MgOH2। ମନେ ରଖିବା, ଲେଖିନିଅ ସମସ୍ତେ, MgOH OH ର ହୋଲ୍ ଟ୍ୱାଇସ୍ ଲେଖିନିଅ ସମସ୍ତେ, MgOH ର ହୋଲ୍ ଟ୍ୱାଇସ୍। ଆଶା କରୁଛି ସମସ୍ତେ ନୋଟ୍ କରିନେଇଥିବ ପିଲାମାନେ। ଯେଉଁମାନେ ମଧ୍ୟ ଲେଖିନାହାନ୍ତି, ସମସ୍ତେ ଲେଖିନିଅ। ବର୍ତ୍ତମାନ ପୂର୍ବରୁ ମଧ୍ୟ ଚ୍ୟାନେଲରେ ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଦିଆଯାଇଥିଲା। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯିବ ହରି ଚ୍ୟାନେଲକୁ ଭିଜିଟ୍ କରି ସମସ୍ତ ପ୍ରକାର ଭିଡ଼ିଓ ଗୁଡ଼ିକ ମିଳିଯିବ, ଦେଖିନେବ ଭଲ ଭାବରେ ପିଲାମାନେ। ତ ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସେମାନେ ସାଙ୍ଗମାନଙ୍କୁ ସେୟାର କରିନେବେ। 6ରୁ ଦଶମର ଯେତିକ ସବୁ ଭିଡ଼ିଓ ଗୁଡ଼ିକ ପ୍ରତି ସବଜେକ୍ଟର ମିଳିଯିବ ସମସ୍ତଙ୍କୁ ପ୍ରଶ୍ନ ସହିତ ଉତ୍ତର ପିଲାମାନେ। ତାପରେ ଆସ ହରି ଘ ନମ୍ବର। ରୋଷେଇ ପାଇଁ ଇନ୍ଧନ ହେଉଛି ପିଲାମାନେ LPG। ମନେ ରଖିବା, LPG ହେଉଛି ରୋଷେଇ ପାଇଁ ଯେଉଁଟାକୁ ଆମେ ବ୍ୟବହାର କରୁଛନ୍ତି। ଯାନବାହନରେ ଯେଉଁଟା ବ୍ୟବହାର କରୁଛନ୍ତି ପିଲାମାନେ, ସେଇଟା ହେଇଯିବ CNG। ଲେଖିନିଅ, ସେଇଟା ହେଇଯିବ CNG। ଲେଖିନିଅ, ସେଇଟା ହେଉଛି CNG। ସମସ୍ତେ ନୋଟ୍ କରିନିଅ। 5 ନମ୍ବରକୁ ପଳେଇ ଆସିବା। ତାପର କ୍ୱେଶ୍ଚିନ୍ ଆସିଲା ହାରି 5 ନମ୍ବର, କାରଣ ଦର୍ଶାଅ କ୍ୱେଶ୍ଚିନ୍ ପିଲାମାନେ। କାରଣ ଦର୍ଶାଅ ଦେଇଦେଇଛି, 4 ମାର୍କିଆ ପ୍ରଶ୍ନ ଦେଇଦେଇଛି କାରଣ ଦର୍ଶାଅରେ। ତ ପିଲାମାନେ, ଲୁହାରେ କଳଙ୍କି ଲାଗିବା ଏକ ଦହନ ପ୍ରକ୍ରିୟା, କାରଣ ଦର୍ଶାଅ। ଲୁହାରେ କଳଙ୍କି ଲାଗିବା ଏକ ଦହନ ପ୍ରକ୍ରିୟା, କାରଣ ଦର୍ଶାଅ। କିମ୍ବା କ୍ୱେଶ୍ଚିନ୍ ଆସି ହେରି, ଜଙ୍ଗଲ କ୍ଷୟ ଯୋଗୁଁ ବୃଷ୍ଟିପାତର ପ୍ରଭାବ ହୋଇଥାଏ, ବୃଷ୍ଟିପାତର ପ୍ରଭାବିତ ହୋଇଥାଏ ଜଙ୍ଗଲ କ୍ଷୟ ଯୋଗୁଁ। ଏଇଟା ଆମେ କାରଣ ଦର୍ଶାଅ କ୍ୱେଶ୍ଚିନ୍ ଲେଖିବା, 4 ମାର୍କିଆ ପ୍ରଶ୍ନ। ବର୍ତ୍ତମାନ ଉତ୍ତର ସେକ୍ସନକୁ ଆସିବା ହାରି, କ'ଣ ଦେଇଛି ଦେଖିବା। ଉତ୍ତର ସେସନକୁ ଆସିଲେ ହାରି, ବର୍ତ୍ତମାନ ଉତ୍ତର କହି ନେଉଛି, ସମସ୍ତେ ନୋଟ୍ କରିନେବ। ଜଙ୍ଗଲର ଧ୍ୱଂସ ରକ୍ଷା ପାଇବା ପାଇଁ ଆମେ ପୁନଃଚକ୍ରଣ ଆବଶ୍ୟକ। ଜଙ୍ଗଲର ପୁନରାବୃତ୍ତି ହେଉଛି ନୂଆ ଗଛ ଲଗାଇ ସଂରକ୍ଷଣ କରିବା। ତ ପିଲାମାନେ, ନବୀକରଣ ଯଦି ବନୀକରଣ ପାଇଁ ସେଇ ଗଛ ଗୁଡ଼ିକ ଆବଶ୍ୟକ ହେଉଛି, ତାହେଲେ ଯେତେ ଗଛ କଟାଯିବ ସେତିକି ଗଛ ଆମେ ଲଗାଇବା ଦରକାର। ତ ନିଶ୍ଚିତ ରୂପରେ କ'ଣ କ'ଣ ପ୍ରଭାବିତ ହେଉଛି, ନିଶ୍ଚିତ ରୂପରେ ଏଠି ଯଦି ଆମେ ଦେଖିବା, ତ ମନେ ରଖିବ ତ କ'ଣ ହେଉଛି ପିଲାମାନେ, ପ୍ରାକୃତିକ ଉପାୟରେ ଯଦି ଆମେ ପୂର୍ଣ୍ଣ ଜଙ୍ଗଲ ସୃଷ୍ଟି କରିପାରିବା, ନିଶ୍ଚିତ ରୂପରେ ସେ ସ୍ଥାନକୁ ଆମେ କ'ଣ କରିପାରିବା ନା ପୁଣି ଥରେ ନୂଆ ଗଛ ଲଗାଇ ଆମେ ପୁଣି ଥରେ ସବୁଜିମା ସୃଷ୍ଟି କରିପାରିବା। ତ ମନେ ରଖିନେବ, ଜଙ୍ଗଲ ଧ୍ୱଂସ ହେଲେ କିପରି ଆମର ପ୍ରଭାବିତ ହେଉଛି ବୃଷ୍ଟିପାତଟା, ଲେଖିନେବ ସମସ୍ତେ। ବହୁ ପରିମାଣରେ ଜଙ୍ଗଲ ଧ୍ୱଂସ ଚାଲିଛି, ତେଣୁ ଭବିଷ୍ୟତରେ ସବୁଜ ଅରଣ୍ୟ ଦେଖିବାକୁ ଆମେ ପାଇପାରିବା ନାହିଁ। ତ ଏକମାତ୍ର ହେଉଛି ଆମର କ'ଣ କରିବା, ଯେପରିକି ଆମର କ'ଣ ହେଇଯିବ, ନିଶ୍ଚିତ ରୂପରେ ଆମେ ପାଇପାରିବା ସବୁଜିମା। ଦେଶରେ ଜଙ୍ଗଲର ସୁରକ୍ଷା ଆଇନ ରହିଛି, ମନେ ରଖିବା। ତ କ'ଣ କ'ଣ ବୃଷ୍ଟିପାତର ପ୍ରଭାବିତ ହେଉଛି ପିଲାମାନେ ମନେ ରଖିବା। ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି ପ୍ରଭାବିତ ହେଉଛି? ବୃଷ୍ଟିପାତ ନିୟମିତ ହେଉନାହିଁ। ବୃଷ୍ଟିପାତର ନିଶ୍ଚିତ ରୂପରେ ଅନିୟମିତ ଯୋଗୁଁ ଭୂତଳ ଜଳଗୁଡ଼ିକର ପରିମାଣ କମିଗଲାଣି। ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଏଠି ଆମେ କ'ଣ ହେଇଛି ଆଉ ନା ଯେଉଁ କ'ଣ ଅଛି ସମୁଦ୍ର ପତନ ବା ବିଭିନ୍ନ ପ୍ରକାର ଜଳର ଉତ୍ସ ଗୁଡ଼ିକର ପରିମାଣ ମଧ୍ୟ କମି କମି ଆସିଲାଣି ଏଠି କହିପାରିବା। ତାପରେ ଲେଖିନେବ ପିଲାମାନେ, ବିଭିନ୍ନ ପ୍ରକାର ଯେଉଁ କ'ଣ ଅଛି ଜନସାଧାରଣ ଅଛନ୍ତି ବା ଜନବସତି ଅଛନ୍ତି, ସେମାନଙ୍କୁ ମଧ୍ୟ ଜଳର ଅଭାବ ଦେଖାଯାଉଛି। ହେଉଛି ସବୁ ଜାଗା ଗୋଟେ ଗୋଟେ ହେଉଛି ପିଲାମାନେ ସମ୍ପୂର୍ଣ୍ଣ ରୂପ କାରଣ ଗୁଡ଼ିକ। ତାପରେ ଆସିବ ଭାରି ନେକ୍ସଟ ପ୍ରଶ୍ନ କ'ଣ ଦେଇଛି। 6 ନମ୍ବର ଆସିଲା ହାରି। 6 ନମ୍ବର ପ୍ରଶ୍ନ ପାର୍ଥକ୍ୟ ଦର୍ଶାଅ ପିଲାମାନେ। 6 ନମ୍ବର ପ୍ରଶ୍ନ ପାର୍ଥକ୍ୟ ଦର୍ଶାଅ। ତ ପିଲାମାନେ 4 ମାର୍କ ଦେଖିପାରୁଛ ନା? ଟେରିଲିନ୍ ବସ୍ତ୍ରର 4ଟି ଉପଯୋଗିତା ଲେଖିବା କିମ୍ବା ପିଲାମାନେ କ'ଣ ଛିଞ୍ଚା ପଦ୍ଧତି ଓ ବୁନ୍ଦା ପଦ୍ଧତି ମନେ ରଖିବା। ଛିଞ୍ଚା ପଦ୍ଧତି ଆଉ ବୁନ୍ଦା ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଲେଖିବା। ତ 4 ମାର୍କ କ୍ୱେଶ୍ଚିନ୍ ପାର୍ଥକ୍ୟଟା ଦେଖିନେବା କ'ଣ ଆସିଛି। ବର୍ତ୍ତମାନ ଆସିଲା ହାରି ଛିଞ୍ଚା ପଦ୍ଧତି ଆଉ ବୁନ୍ଦା ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଲେଖିନେବ ସମସ୍ତେ। ପର୍ଯ୍ୟାପ୍ତ ଜଳ ପାଉନଥିବା, ମନେ ରଖିବା ପିଲାମାନେ, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏ ପଦ୍ଧତି ହେଉଛି ଅତି ଉତ୍ତମ। କେଉଁ ପଦ୍ଧତି ନା ଯେଉଁଟା କହିବା ସ୍ପ୍ରିଙ୍କଲର ବା ଛିଞ୍ଚା। ଲମ୍ବା ପାଇପ୍ ବ୍ୟବଧାନରେ ଘୂର୍ଣ୍ଣମାନ ନୋଜେଲ ଖଞ୍ଜା ଯାଇଛି, ଯେପରିକି ମୁଖ୍ୟ ନଳୀ ପାଇପ୍ ଦେଇକରି ସେ କ'ଣ ହେଉଛି ନୋଜେଲ ଦ୍ୱାରା ଜଳ ବର୍ଷା ହେଲା ଭଳି ଛିଞ୍ଚାଡ଼ି ହେଇକି ପଡ଼ିବ। ଏଇଟା ପିଲାମାନେ ବାଲିଆ ଜମିକୁ ଅତ୍ୟନ୍ତ ଆବଶ୍ୟକ। ଏଇଟା ଥିଲା ତୁମର ଛିଞ୍ଚା ପଦ୍ଧତି। ତ ବୁନ୍ଦା ପଦ୍ଧତିରେ ଆସିବ ଭରି କ'ଣ ଦେଖିପାରୁଛ? ବୁନ୍ଦା ପଦ୍ଧତିରେ ଏଇଟା ପାର୍ଥକ୍ୟ ଲେଖିବା ସମସ୍ତେ। ବୁନ୍ଦା ପଦ୍ଧତିରେ କହିନେବା, ଏ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଗଛର ମୂଳରେ ପଡ଼ିଥାଏ ଏବଂ ଏହାକୁ ବୁନ୍ଦା ପଦ୍ଧତି ଯଦି କହିପାରିବା, ନିଶ୍ଚିତ ରୂପରେ ଗଛର ମୂଳରେ ଜଳସେଚନ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଏଇଟା ହେଉଛି। ଏଥିରେ କୌଣସି ମଧ୍ୟ ଜଳ ନଷ୍ଟ ହେବ ନାହିଁ। ଯଦି କହିନେବା ଏଇଟା ଜଳର ଅଭାବ ଦେଖାଯାଉଛି ଯେଉଁ ଅଞ୍ଚଳରେ, ଏ ପଦ୍ଧତିଟା ବେଶ ଉତ୍କୃଷ୍ଟ। ତ ଏଇଟା ଥିଲା ଛିଞ୍ଚା ଆଉ ଏଇଟା ଥିଲା ବୁନ୍ଦା ପିଲାମାନେ। ଏଇଟା ସମ୍ପୂର୍ଣ୍ଣ ରୂପେ ପାର୍ଥକ୍ୟ ଲେଖିନେବ ସମାନେ, ବୁଝିପାରିଲ? ତ ଆଶା କରୁଛି ଯେଉଁମାନେ ମଧ୍ୟ ଦେଖିନାହାନ୍ତି ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନେବ, ଯଥାଶୀଘ୍ର ଯାଇ ଚ୍ୟାନେଲରେ ମିଳିଯିବ। ଷଷ୍ଠ ଠାରୁ ଦଶମର ସମସ୍ତ ଭିଡ଼ିଓ ମିଳିଯିବ ସବୁ ବିଷୟ ଗୁଡ଼ିକର। ତ ଯେଉଁମାନେ ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯିବେ, ସେଠି ସମସ୍ତ ଉତ୍ତର ଗୁଡ଼ିକ ମିଳିଯିବ PDFରେ। ତ ପିଲାମାନେ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ ନିଶ୍ଚିତ ରୂପରେ, ସେଠି କ'ଣ ହେଇଯିବ ପ୍ରଶ୍ନର PDF ଗୁଡ଼ିକ ତା'ର ଉତ୍ତର ମଧ୍ୟ ସେଠି ମିଳିଯିବ ନିଶ୍ଚିତ ରୂପରେ। ଯେଉଁମାନେ ଜଏନ୍ ହେଇନାହାନ୍ତି ମେମ୍ବରସିପ୍ରେ ଜଏନ୍ ହେଇଯିବେ ନିଶ୍ଚିତ ରୂପରେ। ତାପରେ ସେମାନଙ୍କୁ କ'ଣ କରାଯିବ, ନିଶ୍ଚିତ ରୂପରେ PDF ସହିତ ଦିଆଯିବ ଯଦି ମେମ୍ବରସିପ୍ ନେଇଛନ୍ତି ଆପଣ। ତ ନିଶ୍ଚିତ ରୂପରେ ପରବର୍ତ୍ତୀ ପ୍ରଶ୍ନ ଆସିବ ଭାରି କ'ଣ ଦେଇଛି ଦେଖିନେବା।